କିନ୍ତୁ ଇଆଡ଼େ ସରକାର କହୁଛନ୍ତି ମଦ ଦୋକାନ ଖୋଲ, ମଦ ଫ୍ୟାକ୍ଟ୍ରି ଖୋଲ, ଇଆଡ଼େ ପୋଲିସ ମାନଙ୍କୁ ଲଗାଇ ଦେଉଛନ୍ତି, ଇଆଡ଼େ ଧର ସେମାନଙ୍କୁ। ଏଇଟା କ'ଣ ଅନ୍ୟାୟ ନ୍ୟାୟ ସରକାରଙ୍କର? କଳିଯୁଗ ସରିଲାଣି, ସତ୍ୟଯୁଗ ଆସିଗଲାଣି। କିନ୍ତୁ ଭଗବାନ କଳିଯୁଗ କିପରି ଶେଷ ହେଉଛି, କିପରି ସତ୍ୟଯୁଗ ଆସିବ ସିଏ କରିବ। କଳିଯୁଗ ଶେଷ ଆଉ ସତ୍ୟଯୁଗର ବିନାଶ। ନବୀନ ପଟ୍ଟନାୟକ ସେ ତ ଏବେ ତ କଳି ଆଉ ସତ୍ୟର ଚାଲିଛି ଘଡ଼ିସନ୍ଧି ବେଳ, ସତ୍ୟ କଳିର ଘଡ଼ିସନ୍ଧି ବେଳ ଚାଲିଛି। ହେଲେ ସୁଦ୍ଧା ନବୀନ ସରକାର, ଯେତେ ସରକାର ଆମ ଓଡ଼ିଶାରେ ଥିଲେ, ନବୀନ ସରକାର ପରି ସରକାର ହେବେନି। ଆଉ ଭାରତ ସରକାର ବି ନରେନ୍ଦ୍ର ମୋଦିଙ୍କ ପରି ସରକାର ଭାରତକୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ। ଭାରତର ମାଳିକା କଥା ସତ, କିନ୍ତୁ ମାଳିକା କଥା ମିଛ ନୁହେଁ।
କଥା କ'ଣ ସତ?
କିନ୍ତୁ ସତ ଆଉ ମିଛ
ଲୋକ ମାନୁନାହାନ୍ତି।
ଲୋକ ନ ମାନିଲେ କ'ଣ ହେବ? ଏଠି ମରୁଛନ୍ତି, ପ୍ରଳୟ ହେଉଛନ୍ତି। ମାନିଲେ ଦିଅ, ନ ମାନିଲେ ପଥର। କହିଛି ଗୁରୁ କହିଲେ ତାହା ଜାଣେ, ନହେଲେ ଭ୍ରମଥାନ୍ତି ପ୍ରାଣୀ। ଏଇ ଯେଉଁ ମଣିଷ ଗୁଡ଼ାକ ସବୁ ଅଛନ୍ତି, ଏଇଟା କ'ଣ ମଣିଷ? ଏଇଟା ହେଉଛନ୍ତି ପୁରା ସବୁ ଭୂତ, ପ୍ରେତ, ଶୈତାନ, ମଶା, ଡାଉଁଶ, ଗୁଣ୍ଡିଆ ଏମାନେ। ଶୁଣ, ଲୋକମାନେ ଗୋଟେ ବେଲୁନଟେ ଆମେ କିଣିବା, ପିଲାମାନେ ଫୋକୁଛନ୍ତି, ଟିକେ ବଡ଼ ହେଇଯାଉଛି, ଆହୁରି ବଡ଼ ହେଇଯାଉଛି, ଆହୁରି ବଡ଼ ହେଇଯାଉଛି, ଆହୁରି ବଡ଼ ହେଇଯାଉଛି। ଏହିପରି ବଢ଼େ ଫକେଇଦେଲା ଆସିକି ଢୋ ହେଇଯାଉଛି। ତେଣୁ ତାର ଯେଉଁ ନେତା ମନ୍ତ୍ରୀମାନେ ସବୁ ଯେଉଁ ଥିଲେ ନବୀନର, ତାଙ୍କର କିଛି କିଛି ଲୋକ ନେତା ମନ୍ତ୍ରୀଙ୍କ ଦ୍ୱାରା ଏଠି ଆଜି ନବୀନ ସରକାର ପଦଚ୍ୟୁତ ହେବାକୁ ରହିଲା। ତାପରେ ପାଣ୍ଡିଆ ମନ ଇଚ୍ଛା ବି କାମ କଲା, ବୁଝିପାରିଲେ କି? ଏମିତି ହେଇକରେ ଏବେ ସରକାର ଭଲ କାମ କଲେ ସରକାର ହେବ।
ସରକାର କ'ଣ ହବ?
ଆଉ ଯେଉଁ ଗରିବ ନିରୀହ ଦୁଃଖୀ ରଙ୍ଗୀମାନଙ୍କର ଯଦି ସେବା, ସେମାନଙ୍କର ଦାୟିତ୍ୱ ଯଦି ନ ନେବ, ଆଉ ଲୋକମାନେ ଦେବେ କି? ପ୍ରଜାମାନଙ୍କୁ ନେଇକି ସରକାର। ଯେଉଁ ଦେଶର ରାଜା ଯୋଗ୍ୟ, ସେ ଦେଶର ପ୍ରଜା ଯୋଗ୍ୟ। ଯଦି ପ୍ରଜା ଯଦି ଅଯୋଗ୍ୟ ହେଲେ, ରଜା ଯଦି ଅଯୋଗ୍ୟ ହେଲେ, ପ୍ରଜାମାନେ କ'ଣ କରିବେ? କ'ଣ କରିବେ?
ସରକାରକୁ ଆସିବା ପୂର୍ବରୁ ଅନେକ କଥା କହିଥିଲେ, କୋଉ କଥାଟି ଆପଣଙ୍କର ପୂର୍ଣ୍ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
କାହିଁ ଗୋଟିଏ କଥା ତ କାହିଁ। ଇଏ ସରକାର କହିଥିଲେ 3500 ଭତ୍ତା, ତାପରେ ଲାଇନ୍ ବିଲ୍ ଛାଡ଼, ବୁଝିପାରିଲେ କି? ନିଶା ବନ୍ଦ। ହଁ, ଓଡ଼ିଶାରେ ନିଶା ନିବାରଣ କରନ୍ତୁ। ନିଶା ଖାଇକରି ଆଉ ସଂସାରରେ ମଣିଷ ଆଉ ନାହାନ୍ତି, ସବୁ ପଶୁ ହେଇଗଲେଣି। ରାସ୍ତାଘାଟ ବହୁତ ଦୁର୍ଘଟଣା ହେଉଛି। କିନ୍ତୁ ଇଆଡ଼େ ସରକାର କହୁଛନ୍ତି ମଦ ଦୋକାନ ଖୋଲ, ମଦ ଫ୍ୟାକ୍ଟ୍ରି ଖୋଲ, ଇଆଡ଼େ ପୋଲିସ ମାନଙ୍କୁ ଲଗାଇ ଦେଉଛନ୍ତି, ଇଆଡ଼େ ଧର ସେମାନଙ୍କୁ। ଏଇଟା କ'ଣ ଅନ୍ୟାୟ ନ୍ୟାୟ ସରକାରଙ୍କର? ଅଛି ଯେଉଁ ଦେଶର ରାଜା ଯୋଗ୍ୟ, ସେ ଦେଶର ପ୍ରଜା ଯୋଗ୍ୟ। ଯେଉଁ ଦେଶର ରାଜା ଅଯୋଗ୍ୟ, ସେ ଦେଶର ପ୍ରଜା ଅଯୋଗ୍ୟ ହେଇଯିବେ।
ରାଜା ଯୋଗ୍ୟ ନୁହନ୍ତି?
ଆମ ରାଜା କ'ଣ ଯୋଗ୍ୟ ଅଛି? ଯୋଗ୍ୟତା କାହାନ୍ତି? ଯୋଗ୍ୟତା କେହି ନାହାନ୍ତି। ସରକାର ମାନେ ଆମର ଏ ଯେଉଁ
ମାନେ ବାଛିଲେ କାହିଁକି?
କ'ଣ ଆମେ କ'ଣ ହେଇଗଲୁ? ଆମେ ତ ଗୋଟା ଗୋଟା ପରିବର୍ତ୍ତନ କରି ଚାଲିଛୁ ନା। କଂଗ୍ରେସରେ ଥିଲୁ, କଂଗ୍ରେସରୁ ଆସିଲୁ ଇଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆସିଲେ ବିଜେପି କି। ଆଉ ଯଦି ଏହିପରି ଏମାନେ ଯଦି ଦୁର୍ନୀତି କାମ, ପ୍ରଜାମାନଙ୍କର ଗରିବ ନିରୀହ ଦୁଃଖୀ ରଙ୍ଗୀମାନେ କିପରି ଚଳିବେ, ଦେଶ କେମିତି ରକ୍ଷା ହେବେ, ତାପରେ ଥଇଥାନ ହେବ, ସଂସାର କେମିତି ଚଳିବ, ସେ ଦାୟିତ୍ୱ ଗୁଡ଼ାକ ଏମାନେ ନେବା କଥା। କିନ୍ତୁ ସେ ଦାୟିତ୍ୱ ଏମାନେ ନେଉନାହାନ୍ତି। ଯଦି ଗରିବମାନେ ଯଦି ଦୁଃଖ ଜଣାଉଛନ୍ତି, ତାଙ୍କ ଫାଇଲ୍ ଗୁଡ଼ାକ ସବୁ ଡଷ୍ଟବିନ୍ରେ ସବୁ ପଡ଼ି ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।